ଆଜି ସୋରଡ଼ା ବ୍ଲକରେ ବଳରାମ ଯୋଜନାରେ କୃଷକ ଗୋଷ୍ଠୀମାନଙ୍କୁ ନେଇ ଏକ ଋଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଋଣ ବଣ୍ଟନ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହ ଆସ୍କା ସମବାୟ କେନ୍ଦ୍ର ବ୍ୟାଙ୍କର ସଭାପତି ମଙ୍ଗୁଲୁ ସାହୁ ଓ ସୋରଡ଼ା ଡିରେକ୍ଟର ବସନ୍ତ କୁମାର ସ୍ୱାଇଁ, ପ୍ରମୋଦ ବେବାର୍ତ୍ତା ପଟ୍ଟନାୟକ ଆଜି ମଞ୍ଚାସୀନ କରିଥିଲେ। ଏହି କାର୍ଯ୍ୟକ୍ରମରେ 10 ପଞ୍ଚାୟତର ବିଭିନ୍ନ ଗ୍ରାମର କୃଷି ଗୋଷ୍ଠୀମାନଙ୍କ ଆର୍ଥିକ ମାନଦଣ୍ଡରେ ସୁଧାର ଆଣିବା ସହ ରୋଜଗାରର ପନ୍ଥା ଅପଣାଇବା ପାଇଁ ଗୋଟିଏ ଗୋଟିଏ ଗୋଷ୍ଠୀକୁ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦିଆଯାଇଥିଲା। ଅନୁରୂପ ଭାବେ 223 ଗୋଷ୍ଠୀକୁ 2 କୋଟି 30 ଲକ୍ଷ ଅର୍ଥ କୃଷି କ୍ଷେତ୍ରରେ ଲଗାଣ ପାଇଁ ସହାୟତା ପ୍ରଦାନ କରାଯାଇଥିଲା। ସୋରଡ଼ା ଚାଷୀ କ୍ଷେତ୍ରରେ ରାଜ୍ୟରେ ବିଶେଷ ପରିଚୟ ସୃଷ୍ଟି କରିବା ସହିତ ଏଥିପାଇଁ କାର୍ଯ୍ୟ କରୁଥିବା କୃଷକ ଗୋଷ୍ଠୀମାନଙ୍କୁ ସ୍ୱାବଲମ୍ବୀ ପାଇଁ ଏହି ବ୍ଲକର ଗ୍ରୁପ ସଦସ୍ୟଙ୍କୁ ପ୍ରଦାନ କରାଯାଇଥିଲା। ଏହି ଯୋଜନାରେ ଲାଭ ଉଠାଇ ଚାଷବାସ କରି ସଠିକ୍ ସମୟରେ ବିନା ସୁଧରେ ପ୍ରତିଶୋଧ କରି ଅନେକ ବହୁତ ଭଲ ଲାଭବାନ ହେବା ସହ ଏହାର ବିଭିନ୍ନ ଦିଗ ବିଷୟରେ ଆଲୋଚନା କରି କହିଛନ୍ତି ସୋରଡ଼ା ସମବାୟ ବ୍ୟାଙ୍କ ଶାଖା ପରିଚାଳନା କମଲେଶ ପ୍ରସାଦ ଗୌଡ଼। ସମବାୟ ବ୍ୟାଙ୍କର ଅନ୍ୟ କର୍ମଚାରୀ ସହ ଅନେକ ଚାଷୀ ଉପସ୍ଥିତ ଥିଲେ। ସୋରଡ଼ାରୁ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।